ଜୟଗୁରୁ, ଜୟ ଜଗନ୍ନାଥ, ଜୟ ପରଶୁରାମ। ତ ଦର୍ଶକ ବନ୍ଧୁ, ମୁଁ ଅମିୟରଞ୍ଜନ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅମୀୟ ବାଣୀ କାର୍ଯ୍ୟକ୍ରମ। ପ୍ରିୟ ଦର୍ଶକ ବନ୍ଧୁ, ରଖେ ହରି ତ ମାରେ କିଏ, ଆମେ ଏ କଥାଟି ଆମେ ଶୁଣିଛୁ ଏବଂ ଲୋକ କଥା ମଧ୍ୟ। ତେଣୁ ଏ ବିଷୟରେ ଆଉ ଏକ କାଳ୍ପନିକ କାହାଣୀକୁ ଆମେ ଯିବା। ପ୍ରିୟ ଦର୍ଶକ ବନ୍ଧୁ, ଜଣେ ବହୁତ ବଡ଼ ଧନୀ ଲୋକ ଥିଲେ। ତାଙ୍କର କୌଣସି ଧନରେ ଅଭାବ ନଥାଏ କି କୌଣସି ପ୍ରକାର ଅଶାନ୍ତି ନଥାନ୍ତି, ସବୁଥିରେ ଖୁସି ଥାଆନ୍ତି। କିନ୍ତୁ ଦିନେ ସେ ମନ ଭିତରେ ଭାବିଲେ ଯେ ମୁଁ ଶାନ୍ତି କେଉଁଠୁ ପାଇବି? ତେଣୁ ମନରେ ସ୍ଥିର କଲେ, ମୁଁ ଏମିତି ଏକ ଜାଗାକୁ ଯିବି ଯେଉଁଠି ଟିକେ ଶାନ୍ତିର ମାର୍ଗ ପାଇବି। ଦିନେ ଗୋଟେ ଡଙ୍ଗା ଠିକ୍ କଲେ ଏବଂ ଡଙ୍ଗାରେ ବସି ନଦୀ ଭିତରକୁ ଗଲେ। ନଈ ଭିତରେ ଯାଉ ଯାଉ ହଠାତ୍ ଝଡ଼ ତୋଫାନ ହେଲା। ଝଡ଼ ତୋଫାନ ହେବା ଭିତରେ ଡଙ୍ଗାଟି ବୁଡ଼ିଗଲା। କିନ୍ତୁ ବ୍ୟକ୍ତି ଜଣକ ପହଁରି ପହଁରି ଯାଇ ଗୋଟେ ଟାପୁରେ ପହଞ୍ଚିଲେ। ସମୁଦ୍ର ଭିତରେ ଥିବା ଟାପୁରେ ପହଞ୍ଚିଲେ ଏବଂ ଟାପୁରେ ପହଞ୍ଚିବା ପରେ ସେଠି ଝଡ଼ ତୋଫାନ କମିଗଲା। କିଛି ଦିନ ରହିଲେ, ଭୋକ ଉପାସ ରହିଲେ ଏବଂ ଖାଇବାକୁ କିଛି ପାଇଲେନି। ସେ ମନରେ ବିଚାର କଲେ, ମଣିଷ ପାଖରେ ଧନ ସମ୍ପତ୍ତି ଥାଇ କି ବା ଲାଭ? ତେଣୁ ସେ ଗୋଟେ କାମ କଲେ, ଜଙ୍ଗଲ ଭିତରେ ଯେଉଁ ଫଳମୂଳ ପାଇଲେ ତାକୁ ଆଣି ଖାଇଲେ ଏବଂ ମନରେ ଚିନ୍ତା କଲେ, ପ୍ରଭୁ, ମୁଁ ତୁମର ତ କିଛି କ୍ଷତି କରିନାହିଁ କି କୌଣସି ଲୋକଙ୍କର କ୍ଷତି କରିନାହିଁ। ମୁଁ ତ ସଦା ସର୍ବଦା ଆପଣଙ୍କୁ ଚିନ୍ତା କରେ, କିନ୍ତୁ ମୋତେ ଏ କଷ୍ଟ କାହିଁକି? ସେ ପୁନର୍ବାର ସେଠି ରହିବାକୁ ଲାଗିଲେ ଏବଂ ଜଙ୍ଗଲ ଭିତରେ ଥିବା ଫଳମୂଳ ଆଣି ଖାଇକି ସେଠି ରହିଲେ ଏବଂ ଜଙ୍ଗଲରେ ଥିବା କିଛି କାଠକୁ ସଂଗ୍ରହ କରି ଗୋଟେ ଝୁପୁଡ଼ି କରି ତା ଭିତରେ ରହିଲେ। ଦିନେ ପୁଣି ହଠାତ୍ ଏକ ଝଡ଼ ତୋଫାନ ଆସିଲା ଏବଂ ବିଜୁଳିର ଘଡ଼ଘଡ଼ି ଶବ୍ଦ ଶୁଭିଲା। ସେ ବିଜୁଳିର ଘଡ଼ଘଡ଼ି ଶବ୍ଦରେ ସେ ଝୁପୁଡ଼ିଟି ଜଳିଗଲା। ତଥାପି ମନ ଭିତରେ ବ୍ୟକ୍ତି ଜଣକ ଦୁଃଖ କରୁଥାନ୍ତି ଯେ ପ୍ରଭୁ, ମୁଁ ତଥାପି ଆପଣଙ୍କୁ ଡାକୁଛି, ତଥାପି ଆପଣ ମୋତେ ଏତେ କଷ୍ଟ ଦେଲେ, ସେ ଘର ଝୁପୁଡ଼ି ଘରଟି ଜଳିଗଲା। ଏସବୁ ଦେଖି ସମୁଦ୍ର ଭିତରେ ଯାଉଥିବା ଏକ ଜାହାଜଟି ଦେଖିବା ପାଇଲା, ସମୁଦ୍ର ଟାପୁ ମଧ୍ୟରେ ଗୋଟେ ଘରଟେ ଜଳି ଯାଉଛି। ଜାହାଜଟି ଆସି ସେଠାରେ ପହଞ୍ଚିଲା ଏବଂ ବ୍ୟକ୍ତି ଜଣକୁ ଉଦ୍ଧାର କଲା। ଉଦ୍ଧାର କରିସାରିବା ପରେ ସେଠାରେ ସେ ବ୍ୟକ୍ତି ଜଣକ ଅନୁତାପ୍ତ କଲା ଯେ ନାହିଁ, ପ୍ରଭୁ ଅଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଶା କରୁଛୁ ବିଷୟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।